ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହୋମ୍ ଏସେନ୍ସିଆଲ ହଲ୍। ମୁଁ ମାର୍କେଟ ଗଲାବେଳେ କେବେ କେବେ ଭଲ ଜିନିଷଟେ ଦେଖିଲି ତ ମୁଁ ତାକୁ ଯେମିତି ହେଲେ ପଇସା ବଞ୍ଚିଦେଲେ ନେଇକି ଆସେ। ଗୋଟେ ଭଲ ଜିନିଷଟେ ଘରେ ୟୁଜ୍ କରିନଥିବି କି କାହା ଘରେ ଦେଖିନଥିବି, ମୋତେ ସେ ଜିନିଷଟା ଆଣିବାକୁ ବେଶୀ ଆଗ୍ରହ ଲାଗିଥାଏ। ଘରେ ତାକୁ ୟୁଜ୍ କରିଲେ କି ତାକୁ ଦେଖିଲେ ବହୁତ ହି ଖୁସି ଲାଗିଥାଏ। ତ ମୁଁ ଆମାଜନ୍ ମେସୋରୁ କିଛି ସାମାନ ଅର୍ଡ଼ର କରିଥିଲି, ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଦେଖାଉଛି ଲାପଟପ୍ ରଖିବା ପାଇଁ ମୁଁ ଗୋଟେ ବ୍ୟାଗ୍ ଆଣିଥିଲି। ଏଇଟା ହେଉଛି ବ୍ଲାକ୍ କଲର୍, ଆର ବ୍ରାଣ୍ଡ ହେଉଛି ଆର୍ଟିକ ହଣ୍ଟର। ଆର ରେଟ୍ ହେଉଛି 2221। ଏଇଟା ବହୁତ ହି ସୁନ୍ଦର ହେଇଛି, ମଜବୁତ ହେଇଛି। ଆଉ ଏମିତି ଚେନ୍ ଅଛି, ଲାପଟପ୍ ରଖିବେ, ଆ ଭିତରେ ବି ମୋବାଇଲ ରଖିପାରିବେ। ଆଉ ଦୁଇଟା ଏମିତି ଦି ସାଇଡ଼ରେ ଏମିତି ରଖିକି ନେବାକୁ ଦୁଇଟା ହ୍ୟାଣ୍ଡ ଅଛି। ଆଉ ଏମିତି ବି ଧରିକି ନେବାକୁ ଏଠି ବି ଦେଇଛି। ଆକୁ ବର୍ଷାରେ, ଯେତେ ବର୍ଷା ହେଲେ ବି ଆକୁ ବର୍ଷାରେ ଲ୍ୟାପଟପ୍ ଧରିକି ଗଲେ ଓଦା ହେବନି କି କିଛି ଖରାପ ହେବନି। ବହୁତ ଭଲ ହେଇଛି। ଆର ବି ଏମିତି ଗୋଟେ ଚାର୍ଜର ଦେଇଛି। ଆ ଭିତରେ ଲ୍ୟାପଟପ୍ ରଖିକି ଚାର୍ଜ କରିପାରିବେ। ମୁଁ ଏବେ ଲ୍ୟାପଟପ୍ ରଖିକି ଦେଖାଉଛି। ଏମିତି ଲ୍ୟାପଟପ୍ ରଖିପାରିବେ, ମୋବାଇଲ ବି ଏମିତି ରଖିପାରିବେ, କିଛି ଡକୁମେଣ୍ଟ ବି ରଖିପାରିବେ। ଆର ଏମିତି ପକେଟ୍ ଦେଇଛି, ଏମିତି ଦୁଇଟା ପକେଟ୍ ଏପଟେ ଦେଇଛି, ପୁଣି ଏପଟେ ବାହାର ପଟେ ବି ଦେଇଛି, ପକେଟ୍ ଦେଇଛି। ଚେନ୍ ଲାଗିଛି ଏପଟେ, ଏପଟେ ବି ଚେନ୍ ଲାଗିଛି। ଆକୁ ବ୍ୟାଗ ଭିତରେ ଲ୍ୟାପଟପ୍ ଭର୍ତ୍ତି କରିକି ବି ଚାର୍ଜ କୋଉଠି ହେଲେ ବସେଇକି କରିପାରିବେ। ଚାଲନ୍ତୁ, ମୁଁ ଏବେ ଦେଖେଇବି କେମିତି ଚାର୍ଜ ହେଉଛି। ଆକୁ ଏମିତି ଚାର୍ଜ, ଏମିତି ବ୍ୟାଗ ରଖିକି ଚାର୍ଜ କରିପାରିବେ। ବ୍ୟାଗ ଭିତରେ ଲ୍ୟାପଟପ୍ ରଖିକି ଏମିତି ଚାର୍ଜ ବି କରିପାରିବେ। ଆର ଏମିତି ପଛପଟେ ନେଇକି ଗଲାବେଳେ ପିଠି ଦରଜ ହବ, ସେଥିପାଇଁ ଆର ବି ଦୁଇଟା ଏମିତି ସିଟ୍ ଦେଇଛି। ବହୁତ ହି ଭଲ ହେଇଛି, ମଜବୁତ ହେଇଛି। ଆପଣ ଯଦି ୟାକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ୟାକୁ କିଣିପାରିବେ। ତ ମୁଁ ନେକ୍ସଟ ଦେଖାଉଛି। ଏଇଟା ହେଉଛି ଏଇଟା ହାର୍ପି। ଆର ସେଟଅପ୍ ଟୁ ଆସିଥିଲା, ସେଟଅପ୍ ଟୁ ଆସିଥିଲା। ଆର ଦୁଇଟା ଯାକ ମିଶିକି 230। ଏଇଟା ଅଫର୍ ଆସିଥିଲା ତ ମୁଁ ମଗେଇଥିଲି। ଏଇଟା ବାହାରୁ କିଣିଲେ ବେଶୀ ପଡ଼ିବ। ଆରେ 1 ଲିଟର ଲେଖା ଅଛି। ସେଟଅପ୍ ଟୁ ଆସିଥିଲା। ତ କେମିତି କ'ଣ ୟୁଜ୍ କରାହେଉଛି, ଚାଲନ୍ତୁ ମୁଁ ଦେଖେଇବି। ଆକୁ ଏମିତି ଗୋଟେ ସ୍ପୁନ୍ ହାର୍ପି ଦେଇଦେବେ, ପାଣି ଆକୁ ଫୁଲ୍ କରିକି।
ଆକୁ ଏମିତି କିଚେନ୍ ବି ସଫା କରିପାରିବେ। ଡ୍ରେସିଂ ଟେବୁଲ ବି ସଫା କରିପାରିବେ, ବାଥରୁମ୍ ବି ସଫା କରିପାରିବେ, ବେସିନ୍ ସଫା କରିପାରିବେ, ଷ୍ଟଡି ଟେବୁଲ ବି ସଫା କରିପାରିବେ। ତ ମୁଁ ନେକ୍ସଟ ଦେଖାଉଛି, ଏଇଟା ପନିର ମେକର। ଏଇଟା ପନିର ମେକର। ଏଇଟା ଏମିତି ତାର ସବୁ ହୋଲ୍ ଦେଇଛି। ଏଇଟା ଏମିତି ଦେଇଛି, ତାର ଏମିତି ରଖିକି ତାପରେ ପନିର ଢାଳିବେ, ତାପରେ ଆକୁ ଦବେଇକି ରଖିବେ। ଆର ରେଟ୍ ହେଉଛି 404। ଆର ବ୍ରାଣ୍ଡ ହେଉଛି ଆମ୍ବାସ। ବହୁତ ହି ଭଲ ହେଇଛି। ଆକୁ କେମିତି ମୁଁ ୟୁଜ୍ କରୁଛି, ଚାଲନ୍ତୁ ଦେଖିବି। ଏଇଟା ଏମିତି ଅଛି। ତାପରେ ଏଇଟାକୁ ଏ ଥେଡ଼ରେ ପକେଇଦେବେ। ତାପରେ ପନିର ସବୁ ମୁଁ ଏମିତି ଢାଳୁଛି। ତାପରେ ପନିରକୁ ଟିକେ ଭଲ ଭାବରେ ଧୋଇଦେବେ। ତାପରେ ଆକୁ ତାପରେ ଏମିତି ପ୍ରେସର କରିକି ରଖିଦେବେ। ତା ଉପରେ ଏମିତି ଗୋଟେ ଭାରି ଜିନିଷ କିଛି, ମୁଁ ଆକୁ ହେମଦସ୍ତାକୁ ରଖୁଛି, ଭାରି ଜିନିଷ କିଛି ଏମିତି ମଡ଼େଇ ଦେବେ। 2-3 ଘଣ୍ଟା ପରେ ପନିର ରେଡ଼ି ହେଇକି ବାହାରିବ। ନେକ୍ସଟ ହେଉଛି ଏଇଟା ମେଜରିଂ କପ୍। ଏଇଟା ଏମିତି ଛୋଟରୁ ବଡ଼ ସାଇଜ ଆସିଛି ଏମିତି। ଏଇଟା ସେଟଅପ୍ ଏଇଠି ଆସିଛି। ଆର ରେଟ୍ ହେଉଛି 420। ବହୁତ ହି ଭଲ ହେଇଛି। ଏମିତି ଚାଉଳ କି ଡାଲି କିଛି ବି, ମାନେ ମଇଦା, ବେସନ କିଛି ବି ମାପିକି ଏମିତି ମେଜର କରିକି ଏମିତି ପକେଇ ପାରିବେ। ଚାଲନ୍ତୁ, କେମିତି ମୁଁ କ'ଣ ୟୁଜ୍ କରୁଛି ଦେଖେଇବି। ଆକୁ ଏମିତି କେଉଁ ଡବାରେ ହେଲେ, କିସମିସ ଡବା କି ଡାଲି ଜାଗା କେଉଁଥିରେ ହେଲେ ରଖିପାରିବେ। ଚିନିରେ ଏମିତି ରଖିବେ, ତାକୁ ମାପିକି ସୁବିଧା ହେବ। ଏଇଟା ଏମିତି ପକେଇପାରିବେ। ନେକ୍ସଟ ହେଉଛି ସ୍ୟାଣ୍ଡୱିଚ୍ ରେଟ୍ ହେଉଛି 522। ଆର ବ୍ରାଣ୍ଡ ହେଉଛି ଅଙ୍କୁର। ଏମିତି ଆର ଏମିତି ଦେଇଛି, ବ୍ରେଡ଼କୁ ଏମିତି ରଖିବେ, ଦୁଇ ଭାଗ ହେଇକି ବାହାରିବ। ଚାଲନ୍ତୁ, ମୁଁ ଦେଖେଇବି କେମିତି ମୁଁ ବନଉଛି। ଆଳୁକୁ ମୁଁ ଏମିତି ଷ୍ଟଫିଂ କରିକି ରଖିଥିଲି, ସବୁ ମସଲା ଗୋଳେଇକି ଏମିତି ମୁଁ ଟିକେ କରେ। ତାପରେ ଟମାଟୋ ସସ୍ ଟିକେ ଏମିତି ଷ୍ଟଫିଂ କରିଦେବେ। ପିଆଜକୁ ଏମିତି ତାପରେ ରଖିକି ଏମିତି ଦେଇଦେବେ। ତାପରେ ଯେଉଁ ଆକୁ ଷ୍ଟଫିଂ ଅଛି, ଆ ସହିତ ଆକୁ ରଖିଦେବେ। ତାପରେ ଆ ଏଇଥିରେ ବଟର ଲଗେଇଲେ ଚଳିବ କି ଘିଅ ଲଗେଇଲେ ଚଳିବ। ମୋ ଝିଅ ବଟର ଖାଉନି, ତ ମୁଁ ଏଥିରେ ଅଏଲ୍ ଟିକେ ଲଗେଇ ଦେଉଛି। ଆକୁ ଏମିତି ରଖିଦେବେ। ତାପରେ ଗ୍ୟାସ୍ ଅନ୍ କରୁଛି। ଆମର ବ୍ରେଡ଼୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲାଣି। ଦୁଇ ସାଇଡ଼୍ରେ ଆମର ପୁରା ରେଡ଼ି ହେଇଛି। ଆକୁ ଏମିତି କାଟିବାକୁ ପଡ଼ିବନି। ଆମର ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଏଇଥିରେ ଭଲ ଭାବରେ ହେଇଯାଉଛି। ଟମାଟୋ ସସ୍ ସହିତ ଖାଇବେ। ତ ଏଇଟା ମୁଁ କିଣିଥିଲି, ଏଇ ବକ୍ସଟା ଲୋକାଲ ମାର୍କେଟରୁ। ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି ଏଇଟା। ଏମିତି କିଛି କିଛି ଜିନିଷ ବି ଲୋକାଲ ମାର୍କେଟରେ ମିଳେ। ଆର ରେଟ୍ ହେଉଛି 314। ଆ ଭିତରେ ସବୁ ଡ୍ରାଇ ଫ୍ରୁଟ୍ସ ବି ରଖିପାରିବେ, ଏମିତି କାଜୁ, ପିସ୍ତା, କିସମିସ, ବାଦାମ ଏମିତି ସବୁ ରଖିପାରିବେ ଭାଗ ଭାଗ କରିକି। ତ ମୋର ସବୁ ଆଜି ସପିଂ ହଲ୍ ସରିଗଲା। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।